ପାଖାପାଖି ବର୍ଷାଧିକ ସମୟ ଧରିକିରି ସେ ବିଧାନସଭା ଭିତରେ ବିଧାୟିକା ଭାବରେ କାମ କରିଛନ୍ତି। ଦିନେ ମଧ୍ୟ ଏ ସମ୍ବନ୍ଧରେ ବିଧାନସଭାରେ କୌଣସି ପ୍ରକାର ପ୍ରଶ୍ନ ସେ ସମୟରେ ଉଠେଇ ନଥିଲେ। ଓଲଟି ଯେଉଁମାନେ ପ୍ରଶ୍ନ ଉଠେଇଥିଲେ, ସେମାନଙ୍କ ବିରୁଦ୍ଧାଚରଣ କରିଥିଲେ ବା ତାଙ୍କ ବିରୁଦ୍ଧରେ କହୁଥିଲେ, ନାଇଁ, ତଦନ୍ତ ପ୍ରକ୍ରିୟା ଠିକ୍ଠାକ୍ ଚାଲିଛି, ଆମେ ସନ୍ତୁଷ୍ଟ ଅଛୁ, ଆପଣ କାହିଁକି ୟା ଭିତରେ ମୁଣ୍ଡ ଭର୍ତ୍ତି କରୁଛନ୍ତି? ଦେଖନ୍ତୁ, ମୁଁ ତଦନ୍ତକାରୀ ସଂସ୍ଥାର କୌଣସି ଅଧିକାରୀ ନୁହଁ କିମ୍ବା କର୍ମଚାରୀ ମଧ୍ୟ ନୁହଁ। ନବ ଦାସ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ତାଙ୍କୁ ଯେଉଁ ପ୍ରକାର ଭାବରେ ହତ୍ୟା କରାଗଲା ଏବଂ ହତ୍ୟା ପରବର୍ତ୍ତୀ ଅବସ୍ଥାରେ ଯେଉଁ ହିସାବରେ ତଦନ୍ତ କରାଗଲା ଏବଂ ତତ୍କାଳୀନ ସରକାରଙ୍କର ସେ ସମୟରେ ଯେଉଁ ପ୍ରକାର ରୋଲ୍ ଥିଲା ଏବଂ ସରକାର ସେ ସମୟର ପୋଲିସ ପ୍ରଶାସନ ବି ଯେଉଁ ରୋଲ୍ ଥିଲା, ନିଶ୍ଚୟ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଥିଲା। କାରଣ ହତ୍ୟାର 11 ଦିନ ପରେ ପୋଲିସ ଡିଜି ଘଟଣାସ୍ଥଳକୁ ଗଲେ। ଯଦି ତାଙ୍କର ସେତିକି ଇଚ୍ଛାଶକ୍ତି ଥାନ୍ତା ଯେ ଦୋଷୀ ଏବଂ ଦୋଷୀକି ପ୍ରୋତ୍ସାହିତ କରିଥିବା ଷଡ଼ଯନ୍ତ୍ରକାରୀର ସାମ୍ନାକୁ ଆସୁ, ତାହେଲେ ସେ ତୁରନ୍ତ ସେ ଜାଗାକୁ ପହଞ୍ଚିବାର ଆବଶ୍ୟକତା ଥିଲା। 11 ଦିନ ପରେ ସେ ଜାଗାକୁ ଗଲେ ଏବଂ ଆମେ ଯେଉଁ କଥା ସେ ସମୟରେ ପ୍ରଶ୍ନ ଉଠାଇଥିଲୁ ଯେ ଗୁଳି କୁଆଡ଼େ ଗଲା ଏବଂ ଡେଡ଼୍ ବଡ଼ିକି କେଉଁ ପ୍ରକାର ଭାବରେ ଭୁବନେଶ୍ୱରକୁ ଏୟାର ଲିଫ୍ଟ କରାଗଲା, ଡେଡ଼୍ ବଡ଼ିରେ ଅପରେସନ୍ କରାଗଲା ବୋଲି କୁହାଗଲା। ତେଣୁ ଏସବୁ ପ୍ରଶ୍ନବାଚୀ ଥିଲା। ପାଇଖାନା ଭିତରେ ଲେଖା କାଗଜ ଚିରିକିରି ଫୋପାଡ଼ିଲା ପରେ, ଫ୍ଲାସ୍ ମାରିଲା ପରେ ଟାଙ୍କି ଭିତରୁ କୁଆଡ଼ୁ ଠିକ୍ଠାକ୍ ଭାବରେ ସେ ଉଦ୍ଧାର ହେଲା। ତେଣୁ ତତ୍କାଳୀନ ସରକାର ଏବଂ ଯେଉଁ ତଦନ୍ତ ପ୍ରକ୍ରିୟା ଥିଲା, ଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଥିଲା। ଏବଂ ଆଜି ଫୋରେନ୍ସିକ୍ ରିପୋର୍ଟ ଆସିଲା ପରେ ସେ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ନିଶ୍ଚିତ ଭାବରେ ସତ୍ୟ ସାମ୍ନାକୁ ଆସିବା ଦରକାର ଏବଂ ୟା ପଛଆଡ଼େ ଯେଉଁମାନେ ଷଡ଼ଯନ୍ତ୍ରକାରୀ, ଯେଉଁମାନେ ତଦନ୍ତକାରୀ ସଂସ୍ଥାକୁ ମିସୟୁଜ୍ କରିଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ମଧ୍ୟ ସାମ୍ନାକୁ ଆସିବା ଦରକାର, ଲୋକଲୋଚନକୁ ଆସିବା ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଦେଖନ୍ତୁ, କୋର୍ଟ ଭିତରେ ଓକିଲ କ'ଣ କହିଲେ, ଯାହାର ଓକିଲ ଯିଏ ହେବ ସେ ନିଶ୍ଚିତ ଭାବରେ ମହୋକିଲ ପାଇଁ ଓକିଲାତି କରିବ। ତେଣୁ ଓକିଲ କୋର୍ଟ ଭିତରେ କ'ଣ କହିଲେ, ସେ ବିଷୟକୁ ନେଇକରି ଆମେ ଏଇ ଜାଗାରେ ଚର୍ଚ୍ଚା ଆଲୋଚନା କରିବା ମୁଁ ଭାବୁଛି ଠିକ୍ ନୁହଁ। ଦେଖନ୍ତୁ, ମୁଁ ତଦନ୍ତକାରୀ ସଂସ୍ଥାର କୌଣସି ଅଧିକାରୀ ନୁହଁ କିମ୍ବା କର୍ମଚାରୀ ମଧ୍ୟ ନୁହଁ। ତ ସେ ଦୃଷ୍ଟିରୁ ତଦନ୍ତ ହେଲେ ଏ କଥା ନିଶ୍ଚୟ ଆସିବ। ଆମେ ଯେଉଁ କଥା ଆଗରୁ କହୁଥିଲୁ ଯେ ୟା ପଛଆଡ଼େ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି, ତେଣୁ ଏ କଥା ଫରେନ୍ସିକ୍ ରିପୋର୍ଟ ଆସିଲା ପରେ ମାନେ ଇଏ ଘଟଣାର ସତ୍ୟାସତ୍ୟ ଗୋଟେ ପ୍ରକାର ସାମ୍ନାକୁ ଆସିଯାଉଛି ଧୀରେ ଧୀରେ। ଦେଖନ୍ତୁ, ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ସେ ଝିଅ ନିଶ୍ଚିତ ଭାବରେ ବାପାର ଦେହାନ୍ତ ତାଙ୍କୁ କଷ୍ଟ ଦେଇଥିବ, କିନ୍ତୁ ଦୁଃଖର ବିଷୟ ହେଉଛି ଯେ ପାଖାପାଖି ବର୍ଷାଧିକ ସମୟ ଧରିକିରି ସେ ବିଧାନସଭା ଭିତରେ ବିଧାୟିକା ଭାବରେ କାମ କରିଛନ୍ତି। ଦିନେ ମଧ୍ୟ ଏ ସମ୍ବନ୍ଧରେ ବିଧାନସଭାରେ କୌଣସି ପ୍ରକାର ପ୍ରଶ୍ନ ସେ ସମୟରେ ଉଠେଇ ନଥିଲେ। ଓଲଟି ଯେଉଁମାନେ ପ୍ରଶ୍ନ ଉଠେଇଥିଲେ, ସେମାନଙ୍କ ବିରୁଦ୍ଧାଚରଣ କରିଥିଲେ ବା ତାଙ୍କ ବିରୁଦ୍ଧରେ କହୁଥିଲେ, ନାଇଁ, ତଦନ୍ତ ପ୍ରକ୍ରିୟା ଠିକ୍ଠାକ୍ ଚାଲିଛି, ଆମେ ସନ୍ତୁଷ୍ଟ ଅଛୁ, ଆପଣ କାହିଁକି ୟା ଭିତରେ ମୁଣ୍ଡ ଭର୍ତ୍ତି କରୁଛନ୍ତି? ତ ଏଇ ପ୍ରକାର କଥା କହୁଥିଲେ ଏବଂ ଆଜି ଯେତେବେଳେ ସ୍ୱର ବଦଳାଉଛନ୍ତି, ତେଣୁ ମୋତେ ଲାଗୁଛି ଡେରିରେ ହେଉ ପଛେ ସେ ଅନୁଭବ କଲେଣି ଯେ ସେ ସମୟର ତଦନ୍ତ ପ୍ରକ୍ରିୟା ଠିକ୍ ନଥିଲା। କିନ୍ତୁ ଗଣମାଧ୍ୟମ ସାମ୍ନାରେ କେବଳ ସ୍ୱର ପ୍ରକାଶ ନ କରିକିରି ମୁଁ ଆଗ୍ରହ କରୁଛି ତାଙ୍କୁ ଯେ ସେ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦିଅନ୍ତୁ, ତଦନ୍ତକୁ ଅନ୍ୟ ରାସ୍ତାରେ ନେବା ପାଇଁ ବା ତଦନ୍ତର ପ୍ରକ୍ରିୟାକୁ ସିବିଆଇ ହେଉ କିମ୍ବା ଅନ୍ୟ କୌଣସି ଭଲ ସଂସ୍ଥା ମାଧ୍ୟମରେ କରାଇବା ପାଇଁ ହେଉ, କିମ୍ବା କୋର୍ଟ ପାଖକୁ ଯାଇକରି କହିବା ଦରକାର ଅଛି ଯେ ମୁଁ ଯେଉଁ ତଦନ୍ତ କରାଯାଇଥିଲା କ୍ରାଇମବ୍ରାଞ୍ଚ ଦ୍ୱାରା, ଏ ତଦନ୍ତରେ ମୁଁ ସନ୍ତୁଷ୍ଟ ନୁହଁ, ତେଣୁ ଆପଣ ସିବିଆଇ ତଦନ୍ତ କରନ୍ତୁ। ତେଣୁ ଏ ପ୍ରକ୍ରିୟା କଲେ ମୁଁ ଭାବୁଛି ଭଲ ହେବ। କିନ୍ତୁ ଗଣମାଧ୍ୟମ ଆକାର ସାମ୍ନାରେ ତଦନ୍ତ ଦାବି କଲେ ତଦନ୍ତ ହୁଏ ନାହିଁ।
ବିଜେପି ସରକାର ସବୁ ପ୍ରକାର ସାହାଯ୍ୟ କରିବ ତଦନ୍ତରେ?
ଭାରତୀୟ ଜନତା ପାର୍ଟି ସରକାର ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ତ ସେ ଦୃଷ୍ଟିରୁ ପାର୍ଟିର ଯେଉଁମାନେ ଅଧିକାରୀ, ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି ଏବଂ ଯେଉଁମାନେ ଆଇନ ବିଶାରଦଙ୍କଠୁ ଆରମ୍ଭ କରିକିରି ଯେଉଁମାନେ ଅଧିକାରୀ ଅଛନ୍ତି ଏ ସମ୍ବନ୍ଧୀୟ, ସେମାନେ ଚର୍ଚ୍ଚା ଆଲୋଚନା କରୁଛନ୍ତି। ଯାହା ଭଲ ହେବ ନିଶ୍ଚୟ କରିବେ।